ବିମାନ ଶେଖର ସାହୁ, ସମ୍ପାଦକ, ଅଂଶୁମାନ ମେମୋରିଆଲ ଟ୍ରଷ୍ଟ, ଧର୍ମଶାଳା।
ଭାଇ, ଆମର ଗୋଟେ ପ୍ରଶ୍ନ ଥିଲା କି ଦୀର୍ଘ ଦିନ ହବ ଯୋଉଠି ସରକାରଙ୍କ ସୁବିଧା ଲକଡାଉନ ପିରିୟଡରେ ଆପଣଙ୍କ ନିକଟରେ ପହଞ୍ଚି ପାରୁନଥିଲା, କିନ୍ତୁ ଆଜକୁ ଲକଡାଉନର ମାସେ ପୁରନ୍ତାଣି ଆପଣଙ୍କର ଦୀର୍ଘ ଦିନ ହବ ଆପଣଙ୍କର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯୋଉ ଅଂଶୁମାନ ଟ୍ରଷ୍ଟ ଅଛି ଧର୍ମଶାଳାର, ଆପଣ ଅସହାୟ ଗରିବ ଲୋକମାନଙ୍କୁ ଖାଦ୍ୟ ବାଣ୍ଟି ଆସୁଥିଲେ। ଗତ 18 ତାରିଖରୁ ଯୋଉ ଆମର ସ୍ଥାନୀୟ ତହସିଲଦାର ଯୋଉ ଅର୍ଡର କରିଛନ୍ତି ଯେ ବି ଆପଣଙ୍କୁ ସୋକଜ ଅର୍ଡର ଗୋଟେ କରିଛନ୍ତି ଯେ କି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ପାସଟାକୁ ବନ୍ଦ କରାଯାଇଛି ଖାଦ୍ୟ ବାତିଲ ପାଇଁ, କଣ ତାପରେ କହିବେ?
ଆଜ୍ଞା, ଯେବେଠୁ ଲକଡାଉନ ହେଇଥିଲା, କୋଭିଡ-19 ପାଇଁ ଲକଡାଉନ ହେଇଥିଲା, ସେବେଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନଙ୍କ ଯୋଉ କାହାକୁ ଅନାହାରକୁ କାହାକୁ ଭୋକିଲା ରଖନି, ଆମେ ସେଥିପାଇଁ ଆମ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଧର୍ମଶାଳା ଏବଂ ଧର୍ମଶାଳା ବାହାରେ ଆମେ ଯେତେ ପାରୁଥିଲୁ ପ୍ରଶାସନ ସାହାଯ୍ୟରେ ଏବଂ ପ୍ରଶାସନ ପରମିଶନରେ ଆମେ ପ୍ରଶାସନ ନିୟମାବଳୀକୁ ମାନିକରି ସମସ୍ତଙ୍କୁ ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ଯାହାର ଅନ୍ୟ କିଛି ଅସୁବିଧା ହେଲା ଆମେ ସାହାଯ୍ୟ କରି ଆସୁଥିଲୁ। ଆମେ ଏଇ 16 ତାରିଖ ଦିନ ଆମେ ଗୋଟେ ମେଗା ବ୍ଲଡ କ୍ୟାମ୍ପ କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆହ୍ୱାନ ଦ୍ୱାରା ଯେବେ କହିଲେ କି ବ୍ଲଡ ବ୍ୟାଙ୍କରେ ବ୍ଲଡ ଏବେ ସର୍ଟ ଅଛି, ଆମେ ଗୋଟେ ବ୍ଲଡ ବ୍ୟାଙ୍କ ବି ଆମେ କରିଥିଲୁ। ବ୍ଲଡ ବ୍ୟାଙ୍କରେ 150 ୟୁନିଟ୍ ବ୍ଲଡ ପରମିଶନ ଆଣିଥିଲୁ। ପରମିଶନ ଆଣି ଆମେ ବର୍ତ୍ତମାନ ଥାନା, ତହସିଲ ସମସ୍ତଙ୍କୁ ଚିଠି କରି 150 ୟୁନିଟ୍ର ବ୍ଲଡ ଆମେ ତାଙ୍କୁ ଦେଇଥିଲୁ। ଦେଲା ପରେ ଆମକୁ ହଠାତ୍ ଥାନାରୁ ଆମକୁ କହିଲେ ଯେ କିଛି ବ୍ଲଡ ବ୍ୟାଙ୍କରେ ତମର ସୋସିଆଲ ଡିଷ୍ଟାନ୍ସ ହେଇନି, ତେଣୁ ଆମର ଟ୍ରଷ୍ଟ ନାଁରେ କେସ୍ ଦିଆଯାଇଛି। ତାପରେ କହିଲେ ଠିକ୍ ଅଛି, ଯଦି ହେଇନି ତାହେଲେ ସେ ସୋକଜ ନୋଟିସ୍ ଦେଇକି ଆମକୁ ଛାଡ଼ିଦେଲେ। ସୋକଜ ନୋଟିସ୍ ଦେଇକି କହିଲେ ଠିକ୍ ଅଛି, ଏବେ ଠିକ୍ ଅଛି। ହଠାତ୍ ଆମକୁ ତହସିଲଦାର କହିଲେ ଯେ ତମେ ଖାଦ୍ୟପେୟ ବଣ୍ଟନ କରିବନି, ଆଉ ଯେତିକି ତମ ପାସ୍ ଯୋଉ ଚାରି ପାଞ୍ଚଟି ପାସ୍ ଦେଇଥିଲୁ ସେ ପାସ୍କୁ ଆଣିକି ସରେଣ୍ଡର କରିଦେବ। ଠିକ୍ ଅଛି ସାର୍, ଆମକୁ ଗୋଟେ ନୋଟିସ୍ ଦିଅନ୍ତୁ। ସେ ନୋଟିସଟା ଦେଲା ପରେ ଆମେ ସେଟାକୁ ସରେଣ୍ଡର କରିଦେବୁ। ଆଉ ସେ ମତେ ଗୋଟେ ସୋକଜ ନୋଟିସ୍ ଗୋଟେ ଦେଲେ କି ତମେ ଏଇ ଇଏରେ କିଛି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ବନ୍ଦ କରିଛ, ସେମିତି କିଛି କରିନ, ତେଣୁ ତମେ ପାସଟାକୁ ସରେଣ୍ଡର କରିଦିଅ ବୋଲି ନୋଟିସଟା ଦେଲେ। ହେଲେ ମୁଁ ସେମିତି କିଛି କରିନାହିଁ। ଆମେ ଆମର ଟ୍ରଷ୍ଟର ଉଦ୍ଦେଶ୍ୟ ଥିଲା କି ଆମେ ଯେତେ ଗରିବ ଲୋକ, ଦିନ ମଜୁରିଆ ଲୋକ ଅଛନ୍ତି, ତାଙ୍କୁ ଖାଦ୍ୟ ପହଞ୍ଚାଇ ପାରିବୁ। ଯେହେତୁ କୋଭିଡ-19 ପାଇଁ ସେମାନେ କିଛି କାମ କରିନାହାନ୍ତି, ଦୀର୍ଘ 27ରୁ 28 ଦିନ ତାଙ୍କୁ ସେୟା ହିଁ କାମ କରିଥିଲୁ। ଆଉ ଆମର ଏଥିରେ ଉଦ୍ଦେଶ୍ୟ ବି କିଛି ରାଜନୈତିକ କିଛି ଉଦ୍ଦେଶ୍ୟ ନଥିଲା। ଏବେ ଆମକୁ କ'ଣ ପାଇଁ ବନ୍ଦ କରାହେଇଛି, କ'ଣ ପାଇଁ ଏମିତି ଆମ ଉପରେ ପ୍ରେସର ପକାଯାଉଛି, ମୁଁ ସେ ବିଷୟରେ କିଛି ଜାଣିନାହିଁ।
ଏଠି ଆମେ ଗୋଟେ ପ୍ରଶ୍ନ ରହିଛି ଯେ ତହସିଲଦାର ଏଠି କାହା ଚାପରେ ଅଛନ୍ତି କି?
ଦେଖନ୍ତୁ, ତହସିଲଦାର କାହା ଚାପରେ ଅଛନ୍ତି କି ନ ଅଛନ୍ତି ସେଟା ସେ ତହସିଲଦାର ହିଁ କହିପାରିବେ। ହେଲେ ତହସିଲଦାର ଆମକୁ କ'ଣ ପାଇଁ ବନ୍ଦ କଲେ, ହଠାତ୍ ବନ୍ଦ କଲେ, ମୁଁ ସେ ତାର କାରଣ ହିଁ କହିପାରୁନି। ହେଲେ ଆମକୁ ବର୍ତ୍ତମାନ
ତାର କାରଣ ହଉଛି ଯେ କି ନୋଟିସରେ ଯୋଉ ଉଲ୍ଲେଖ ଅଛି ଯେ କି ସୋସିଆଲ ଡିଷ୍ଟାନ୍ସ ପାଇଁ ଅଛି, କାହିଁକିନା ଏମିତି ବି ଧର୍ମଶାଳାରେ ଅନେକ ସ୍ୱେଚ୍ଛାସେବୀ ଅଛନ୍ତି। ଆମେ ବି ଯୋଉ ଫଟୋ ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେଇ ଘୁରି ବୁଲୁଛି, ଆମେ ଦେଖୁଥିଲୁ ଯେ କି ଯେକୌଣସି ରୋଟାରୀ କ୍ଲବ ହଉ, ଯେ କି କଳ୍ପତରୁ ନୋଡାଲ ଫାଉଣ୍ଡେସନ ତରଫରୁ ହଉ, ଯେକୌଣସି ସ୍ୱେଚ୍ଛାସେବୀ ସଂଗଠନ ଅଲଗା ବି ମଧ୍ୟ ଅଂଶୁମାନଙ୍କୁ ଛାଡ଼ି ଅଛି, ସେମାନେ ବି ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିନାହାନ୍ତି, ତାଙ୍କୁ ବି ମଧ୍ୟ ନୋଟିସ ଲାଗିନି, କିନ୍ତୁ ଆପଣଙ୍କୁ କାହିଁ ଲାଗିଲା?
ଦେଖନ୍ତୁ, ଯେତେବେଳେ ଆମେ ଖାଦ୍ୟ ଦେବାକୁ ଯାଉଥିଲୁ ଯୋଉ ଲୋକଙ୍କୁ, ଆମେ ସେଠି ଆମର ସବୁ କିଛି ଭିଡ଼ିଓ ଆମେ ଦେଇପାରିବୁ, ସବୁ ଭିଜୁଆଲ ଦେଇପାରିବୁ, ସବୁ ପ୍ରୁଫ୍ ଅଛି। ଆମେ ଫାଷ୍ଟ ଯାଇକି ଆୱାରନେସ୍ ପ୍ରୋଗ୍ରାମ କରୁ, ସମସ୍ତେ କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କର, କେମିତି କର, ଗଭର୍ଣ୍ଣମେଣ୍ଟର ଯାହା ନିୟମାବଳୀ ଅଛି ଆମେ ସମସ୍ତଙ୍କୁ ସେଇଟା ବୁଝାଉ। ଯଦି ଏଥିରେ ପ୍ରଶାସନର ଯଦି କିଛି ଏଥିରେ କିଛି ଆମେ ଯଦି ଭୁଲ କରୁଛୁ, ଆମକୁ ସେ ସୋକଜ ନୋଟିସ୍ ଦେଇକି ଆମକୁ ରୁଲ ରେଗୁଲେସନ ବତେଇ ଦେଇ ପାରିଥାନ୍ତେ କି ତମେ ଏମିତି ଖାଇବାକୁ ଦିଅ, ସେମିତି ଦିଅ। ଆଉ ଯଦି ସେଟା ଅସୁବିଧା ହେଉଛି, ତେଣୁ ଏଇ ମୁଁ ଆମର ଯଦି ଭୁଲ ଅଛି, ଭୁଲ ସମସ୍ତେ ବି କରୁଛନ୍ତି, ତେଣୁ ସମସ୍ତଙ୍କୁ ସେ ବନ୍ଦ କରିକି ପ୍ରଶାସନ କହିପାରିବ ଯେ ଆମକୁ ଖାଦ୍ୟ ଆଣି ଦେଇଦିଅ, ଆମେ ବାଣ୍ଟିବୁ, ଆମେ ମନା କରୁନୁ। ଆମକୁ ଏଥିରେ କିଛି ନାଁ ନେବାର ନାହିଁ କି କୌଣସି ରାଜନୀତିରେ ଏଥିରେ ପଶିବାର ନାହିଁ। ଯଦି ପ୍ରଶାସନ ଅସୁବିଧା ହେଉଛି ତାହେଲେ ଆମକୁ ବନ୍ଦ କଲା, ସମସ୍ତଙ୍କୁ ବନ୍ଦ କରୁ। ଆମେ ତା ପାଖରେ ଆମେ ଯାହା ଗରିବ ଲୋକକୁ ଖାଦ୍ୟ ଦେବୁ, କୋଉ ଜାଗାରେ ଲୋକ ପାଇନାହାନ୍ତି, ଯେହେତୁ 27 ଦିନ ବୁଲିଛୁ, ସେ ଜାଗା ବି ଆମେ କହିଦେବୁ, ପ୍ରଶାସନ ହିଁ ନିଜେ ବାଣ୍ଟୁ। ଯଦି ଆମେ ବନ୍ଦ ହେଲୁ, ସମସ୍ତେ ବନ୍ଦ ହେଇକି ପ୍ରଶାସନ ନିଜେ ବାଣ୍ଟିବାଟା ମୋ ମତରେ ଠିକ ହେବ। ଆଉ ଏବେ ବିଗତ ଏଇ 4 ଦିନ ଆମେ ଯୋଉ ବନ୍ଦ ହେଇଛି, ଆମକୁ ବହୁତ ଲୋକ ଫୋନ କରୁଛନ୍ତି, ବହୁତ ଏରିଆରେ ବହୁତ ଲୋକ ଫୋନ କରୁଛନ୍ତି। ଆମେ ବହୁତ ତାଙ୍କ ପାଇଁ ଆମେ ବହୁତ ଦୁଃଖିତ ଅଛୁ, ଆମେ ତାଙ୍କ ପାଇଁ ଖାଇବା ନେଇକି ଯାଇପାରୁନୁ, ଆଉ ସେମାନେ ବି ବହୁତ ଭୋକିଲା ଅଛନ୍ତି। ଏବେ ବି କାଲି ବି ନ୍ୟୁଜ୍ ପେପରରେ ବାହାରିଛି, ସୁନ୍ଦରିଆ ଗ୍ରାମ ପଞ୍ଚାୟତରେ ବହୁତ ଲୋକ ଖାଇବାକୁ ପାଇନଥିଲେ, ତାଙ୍କ ପାଇଁ ତଥାପି ଆମେ ତାଙ୍କୁ ଆମେ ନେଇକି ଯାଇପାରିଲୁନୁ। ତେଣୁ ଆମେ ଅନୁରୋଧ କରୁଛୁ କି ଆପଣ ମିଡିଆ ଜରିଆରେ କି ଆମେ ଦଉ କି ଯିଏ ଦଉ, ସେ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାନ୍ତୁ, ଏଇ କୋଭିଡ-19 ଗରିବ ଲୋକଙ୍କୁ ସହାୟତା ଦିଅନ୍ତୁ।